କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁରେ ଡେଙ୍ଗୁ ଅଣାୟତ୍ତ। ବର୍ତ୍ତମାନ ପର୍ଯ୍ୟନ୍ତ ୪୫ ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ୭ ଜଣ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ଅନ୍ୟମାନେ ଲଡୁଗାଁ ହସ୍ପିଟାଲ ଏବଂ ଅନ୍ୟ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗତକାଲି ୪୦ ଜଣଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି। ଆଜି ରିପୋର୍ଟ ଆସିବା ପରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। ସ୍ବାସ୍ଥ୍ୟ ବିଭାଗ ଲଡୁଗାଁରେ କ୍ୟାମ୍ପ କରି ସ୍ଥିତି ଉପରେ ନଜର ରଖିଛି। କୋକସରା ଅଞ୍ଚଳରେ ଗଢ଼ି ଉଠିଥିବା ୧୧ଟି ରାଇସ୍ ମିଲ୍ ଏବଂ ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନର ଆବର୍ଜନା ଡେଙ୍ଗୁ ମଶାଙ୍କୁ ସୁହାଇଛି। ଏଣେ ପରିମଳ ବ୍ୟବସ୍ଥା ଠପ୍ ହୋଇଯାଇଥିବାରୁ ସ୍ଥିତି ଗମ୍ଭୀର ହୋଇଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ମହମ୍ମଦ, ଗାଁର ବର୍ତ୍ତମାନ ପରିସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ, କେବଳ ଲଡୁଗାଁରେ ହିଁ ୪୫ ଜଣ ରୋଗୀ ବର୍ତ୍ତମାନ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ସ୍ପଷ୍ଟ ହୋଇସାରିଲାଣି ଏବଂ ବର୍ତ୍ତମାନ ଲଡୁଗାଁରୁ ଯୋଉ ପାଖାପାଖି ଅଞ୍ଚଳ ଆଇଲି, ଓଲମା, ଚିକଲି ଏଇ ସବୁ ଅଞ୍ଚଳ ମାନଙ୍କରେ ମଧ୍ୟ ଡେଙ୍ଗୁ ରୋଗୀ ଆକ୍ରାନ୍ତ ହୋଇଥିବା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଜି ଯୋଉ ରକ୍ତ ନମୁନା ସଂଗ୍ରହ କରାଯାଇକି ଯୋଉ ଆଲିସା ଟେଷ୍ଟ ପାଇଁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି, ଏହାପରେ ଏଇ ରୋଗୀଙ୍କ ସଂଖ୍ୟା ଆହୁରି ବଢିବା ମଧ୍ୟ ଗୋଟେ ପ୍ରକାର ଆଶଙ୍କା ଦେଖାଯାଉଛି। ନଳିନୀ।
ଅସଲମ, ଯେଭଳି ଭାବରେ ଆପଣ କହୁଛନ୍ତି ଯେ ରକ୍ତ ନମୁନା ପରୀକ୍ଷା କରିବା ପାଇଁ ଗତକାଲି ଦିଆଯାଇଥିଲା ଏବଂ ଆଜି ରିପୋର୍ଟ ଆସିବା ପରେ ଆକ୍ରାନ୍ତଙ୍କ ସଂଖ୍ୟା ବଢିପାରେ, ତେବେ ଆଜି ଆଉ କାହାର ରକ୍ତ ନମୁନା ପରୀକ୍ଷା କରାଯାଇପାରେ କି, ସେ ନେଇ କିଛି ସୂଚନା ରହିଛି, ଯେହେତୁ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଗାଁରେ ରହିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଘର ଘର ବୁଲିକି ଯୋଉମାନେ ଜ୍ୱରରେ ଆକ୍ରାନ୍ତ ରହିଛନ୍ତି ସେମାନଙ୍କର ରକ୍ତ ନମୁନା ସଂଗ୍ରହ କରୁଛି ଏବଂ ଯୋଉ ଆଖପାଖ ଅଞ୍ଚଳରେ ବର୍ତ୍ତମାନ ଜ୍ୱର ହେବାର ସୂଚନା ଆସୁଛି ସେ ଲୋକମାନେ ମଧ୍ୟ ବର୍ତ୍ତମାନ ସ୍ୱାସ୍ଥ୍ୟ କେନ୍ଦ୍ର ମାନଙ୍କୁ ପହଞ୍ଚୁଛନ୍ତି ଏବଂ ଯାହାକୁ ଲାଗୁଛି ଡେଙ୍ଗୁ ଲକ୍ଷଣ ଥାଇପାରେ ବୋଲିକି ସେଇ ରୋଗୀଙ୍କର ରକ୍ତକୁ ବର୍ତ୍ତମାନ ଆଲିସା ଟେଷ୍ଟ ପାଇଁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଉଛି। ଅନ୍ୟପକ୍ଷରେ ବର୍ତ୍ତମାନ ଯୋଉ ମଶାକୁ ନିୟନ୍ତ୍ରଣ କରିବା ପାଇଁ ଟେଲିଫସ୍ ଏବଂ ଫଗିଂ ଯୋଉ କରାଯିବାର କାର୍ଯ୍ୟକ୍ରମ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଆରମ୍ଭ କରିଛି। କିନ୍ତୁ ଯେହେତୁ ଏଇଟା ଗୋଟେ ପଞ୍ଚାୟତ ଅଞ୍ଚଳ ଏବଂ ପାଖାପାଖି ୨୦ ୱାର୍ଡ ବିଶିଷ୍ଟ ରହିଛି ଏବଂ ବିଭିନ୍ନ ପ୍ରକାର ରାଇସ୍ ମିଲ୍ ଏବଂ ଶିଳ୍ପ ପ୍ରତିଷ୍ଠାନ ମାନେ ରହିଛି, ସେଇଠିକାର ଯୋଉ ଅସ୍ୱାସ୍ଥ୍ୟକର ପରିବେଶ ହିଁ ଏହାର ମୁଖ୍ୟ କାରଣ ସାଜିଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ପଞ୍ଚାୟତରେ ଯୋଉ ପରିମଳ ବ୍ୟବସ୍ଥା ପାଇଁ କୌଣସି ବ୍ୟବସ୍ଥା ହୋଇନଥିବାରୁ ବର୍ତ୍ତମାନ ପରିସ୍ଥିତି ଅଣାୟତ୍ତକୁ ଆଡକୁ ଗତି କରୁଛି।
ଓକେ ଅସଲମ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।